ତ ରାତି 11:45ରେ ଗୋଟେ ଶବ୍ଦ ହେଲା, ଠକ୍ ଠକ୍ ଶବ୍ଦ ହେଲା। ତ ମୁଁ ରାତି 11:45 ଉଠିଥିଲି, ଘର ଭିତରେ ବୁଲିକି ଦେଖିଥିଲି, କିଛି ଜଣାପଡ଼ୁନଥିଲା। କିନ୍ତୁ ସକାଳୁ ଉଠିକି ଦେଖିଲା ପରେ ଆମ ଘରେ 2ଟା ବେଡ଼ରୁମ୍ ଅଛି, ଆଉ ଗୋଟେ ବେଡ଼ରୁମ୍ରେ କେହି ନଥିଲେ। ସେ ବେଡ଼ରୁମ୍ଟାକୁ ପଛପଟୁ ତ ଦିବାଲକୁ ଗାତ ମାନେ ନିହି ଖୋଲିକି, ସିନ୍ଧି ଖୋଲିକି ଭିତରକୁ ପଶିକିରି ଆମର ଆଲମିରାକୁ ଭାଙ୍ଗିକିରି ସେଥିରୁ ପ୍ରାୟ ଗୋଟେ ହାର ଥିଲା 30 ଗ୍ରାମ, ଆଉ ଗୋଟେ ସୁନା ଚେନ୍ ଥିଲା 11 ଗ୍ରାମ, ଆଉ ମୁଦି ଗୋଟେ ଥିଲା ପାଖାପାଖି 4 ଗ୍ରାମ, ଏହିପରି 45 ଗ୍ରାମ। ଏସବୁ ଜିନିଷ ଗୁଡ଼ାକ ସେମାନେ ନେଇଯାଇଛନ୍ତି।